ଜିଲ୍ଲାପାଳଙ୍କୁ ଭେଟିବାକୁ ଆଇଥିଲୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ, ଆପଣଙ୍କ ନାଁ କ'ଣ?
ସୁନିତା ସାହୁ।
କେଉଁଠି ଘର?
ବଗଡ଼ା।
କ'ଣ ରହିଛି ଅଭିଯୋଗ? ଆପଣ ପୋଷ୍ଟାଲ କାହିଁ ଆସିଥିଲେ?
ଆସିଥିଲୁ, ଆମର ସେମାନେ ଆମେ ସ୍କୁଲ ଖାଦ୍ୟ ନେଇଥିଲୁ ମିଡ଼ିୟମରେ, ତ ପଇସା ଆମର ଫିକ୍ସ ଡିପୋଜିଟ୍ ହେଇଥିଲା 15,000 ଗୋଟେ ପିଲା ପିଛା ଫିକ୍ସ ଡିପୋଜିଟ୍ ହେଇଥିଲା। ଯେବେ ଫିକ୍ସ ଡିପୋଜିଟ୍ ଏଇଠି ପୋଷ୍ଟାଲରେ, ହେଡ଼ ପୋଷ୍ଟାଲରେ କରିଥିଲୁ। ତ କଲା ପରେ ସେମାନେ ଯାହା ବ୍ଲକରେ ସେଟା ବଣ୍ଡଟା, ସେ ବ୍ଲକ କହିଲେ ବଣ୍ଡଟା ଓରିଜିନାଲଟା ଆମ ପାଖରେ ଗୋଟେ ଜେରକ୍ସ କରିବା, ସେ ସେଥିରେ ଲିଖିତ ଦେଇ ଦେଇଥିଲେ, କହିଲେ
କିଏ ଦେଇଥିଲେ ଆପଣଙ୍କୁ?
SI ଥିଲେ ନୁହଁ, କାଶୀ ସାର୍, କାଶୀ SI Kashi, କ'ଣ ତାଙ୍କ ଟାଇଟେଲ୍ ମୁଁ ଜାଣିନି।
କାଶୀ ସାର୍।
ହଁ,
କାଶୀ ସାର୍।
କାଶୀ ସାର୍ ତ ଡାକନ୍ତି, ସେ ଥିଲେ SI school ଇଏରେ।
ସେ କ'ଣ କହୁଛନ୍ତି ଏବେ?
ସିଏ ତ ନାହାନ୍ତିନି ବର୍ତ୍ତମାନ, ରିଟାୟାର୍ଡ ହେଇଗଲାଣି ବଡ଼ ବ୍ଲକରୁ ଏଠୁ।
ଏବେ ଯିଏ ଅଛନ୍ତି ତାଙ୍କ ନାଁ କ'ଣ?
ଏବେ କିଏ ଅଛନ୍ତି ମୁଁ ବି ଜାଣିନି। ଆମେ ନା, ପୋଷ୍ଟାଲରେ କିଏ ଅଛନ୍ତି?
ଆପଣ ଯାଇଥିଲେ ପୋଷ୍ଟାଲକୁ, କ'ଣ କହିଲେ ଆପଣଙ୍କୁ?
ପୋଷ୍ଟାଲରେ ଆମକୁ କହିଲେ ଯେ ମୁଁ ତ ନଥିଲି, ମୋ ପିରିୟଡ଼ରେ ଏବେ ଇଏ ହେଲା। ମୁଁ ଏବେଟା 14, ମାନେ ଫିକ୍ସ ଏଥର, ହଁ, 14 ବର୍ଷ ହେଇଗଲାଣି।
ଏଇଟା କେତେ ବର୍ଷ ତଳର ଘଟଣା?
10ରେ, 10 ମସିହା ଆଗରୁ।
10 ମସିହାର ଘଟଣା। ଏପର୍ଯ୍ୟନ୍ତ ଆପଣ ପଇସା ମିଳୁନି।
ନା, ତାର 6.5 ବର୍ଷ ଥିଲା ଫିକ୍ସର ଡ୍ୟୁ।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଥିଲେ? ଜିଲ୍ଲାପାଳ ହୁଅନ୍ତୁ କି ଅନ୍ୟ କେଉଁଠି ଅଭିଯୋଗ କରିଥିଲେ
ନାଇଁ, ଜିଲ୍ଲାପାଳରେ ଆମେ କରିନୁ।
ନା? ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପଇସାଟା କେମିତି ମାନେ ପାଇଯିବୁ।
ନ୍ୟାୟ ପାଇବୁ।
ଆଉ
ଯଦି ଆଗାମୀ ଦିନରେ ଆପଣଙ୍କୁ ପୋଷ୍ଟାଲ ସାହାଯ୍ୟ ନ କରେ, ଆପଣ କ'ଣ କରିବେ?
ତାର ଯାହା ପୋଷ୍ଟାଲ ବିରୁଦ୍ଧରେ ଲଢ଼ିବୁ, ସେଇଥିପାଇଁ ଆସିଥିଲୁ ଆମେ କଲେକ୍ଟର ଅଫିସ ନେଇ।
ଆମେ ଲଢ଼ିବୁ, ପୋଷ୍ଟାଲ ବିରୁଦ୍ଧରେ ଲଢ଼ିବୁ। କିନ୍ତୁ ସେମାନେ ଯେଉଁ କହିଲେ, ମୁଁ କ'ଣ
ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ, ନା କ'ଣ?
କବିତା ସାମଲ, ବଗଡ଼ା।
କେଉଁଠି ଘର? ଆଜି କାହିଁ ଆସିଥିଲେ? କ'ଣ ରହିଛି ଅଭିଯୋଗ?
ଆସିଥିଲୁ, ଆମ ଟଙ୍କାଟା ପୋଷ୍ଟାଲ ଆମ ସାଙ୍ଗେ ଖେଳି ଚାଲିଛି, ସେଇପାଇଁ ଆମେ ଆସିଥିଲୁ।
କ'ଣ ପୋଷ୍ଟାଲ ଖେଳୁଛି? କ'ଣ ଟଙ୍କା ରଖିଥିଲେ?
ପୋଷ୍ଟାଲରେ ଆମେ ଡିପୋଜିଟ୍ ବଣ୍ଡ ଡିପୋଜିଟ୍ କରିଥିଲୁ ବ୍ଲକରେ, କିନ୍ତୁ ପୋଷ୍ଟାଲରେ ଆମେ ଟଙ୍କା ଡିପୋଜିଟ୍ କରିଥିଲୁ।
କେତେ ଟଙ୍କା ରଖିଥିଲେ? ବ୍ଲକରେ ଟଙ୍କା ରଖିଥିଲେ, ପୋଷ୍ଟାଲକୁ କାହିଁ ଆସିଥିଲେ?
ବ୍ଲକରେ ବଣ୍ଡଟା ଡିପୋଜିଟ୍ କରିଥିଲୁ, ପୋଷ୍ଟାଲରେ ଟଙ୍କାଟା ଡିପୋଜିଟ୍ କରିଥିଲୁ।
ହଁ, କେତେ ଟଙ୍କା ଡିପୋଜିଟ୍ କରିଥିଲେ?
15,000 ଟଙ୍କା ଡିପୋଜିଟ୍ କରିଥିଲୁ।
ଏବେ ପୋଷ୍ଟାଲରେ କ'ଣ କହୁଛନ୍ତି?
ପୋଷ୍ଟାଲ ଖେଳି ଚାଲିଛି, ଆଜିକାଲି ଆଜିକାଲି ଏମିତି କରିଚାଲିଛି।
କେତେ ବର୍ଷ ହେଲାଣି?
ଆଜ ପ୍ରାୟ 14 ବର୍ଷ ହେଇଗଲାଣି।
ଆଜି ଆପଣ ଯାଇଥିଲେ ପୋଷ୍ଟାଲକୁ, କ'ଣ କହିଲେ?
ସିଏ କହିଲେ ହଁ ହେବ, ଆପଣ ଟଙ୍କା ମିଳିବ।
ମ୍ୟାନେଜରଙ୍କୁ ଭେଟିଲେ?
ହଁ, ଭେଟିଲୁ।
ପୋଷ୍ଟମାଷ୍ଟର କ'ଣ କହିଲେ?
ହଁ, ଭେଟିଲୁ।
ଆପଣ ପ୍ରତିଶ୍ରୁତି କ'ଣ ଦେଲେ
ସିଏ କହିଲେ ହଁ ହେବ, 15 ଦିନ ଅପେକ୍ଷା କରନ୍ତୁ, ଟଙ୍କାଟା ଆପଣ ପାଇଯିବେ। କିନ୍ତୁ ସେମାନେ ଯେଉଁ ଡକୁମେଣ୍ଟ ମାଗିଥିଲେ ଆମକୁ, ଥାନା ଆଇସି ଅଫିସର ତାଙ୍କର ମଧ୍ୟ ଆମେ ଡକୁମେଣ୍ଟ ଦେଇଛୁ, ବ୍ଲକରେ ବିଡ଼ିଓଙ୍କ ତାଙ୍କ ଡକୁମେଣ୍ଟ ଦେଇଛୁ।
କହୁଛନ୍ତି?
ସବୁ ଦେବା ପରେ ବ୍ଲକ ବର୍ତ୍ତମାନ ଆମ ପୋଷ୍ଟାଲ ଖେଳି ଚାଲିଛି।
କେତେ ଥର ହେଲାଣି ପୋଷ୍ଟାଲକୁ ଆସିଲେଣି ଆପଣ?
ଆମେ ଆସିଗଲୁଣି ତ ଆସି
ମାସରେ 4-5 ଥର।
ମାସରେ 4-5 ଥର ଏମିତି ଆଉ।
ମାସକୁ 4-5 ଥର ଆସୁଛନ୍ତି, କିନ୍ତୁ ଆପଣଙ୍କ ସମସ୍ୟା ସମାଧାନ ହେଇପାରୁନି, ଟଙ୍କା ମିଳୁନି।
ଆଜ୍ଞା। ଟଙ୍କାଟା ଆମେ ପାଇପାରୁନୁ। ନା। ନା।
ଯଦି ଆଗାମୀ ଦିନରେ ଆପଣଙ୍କ ଟଙ୍କା ନ ଫେରସ୍ତ ପାଆନ୍ତି, କ'ଣ କରିବେ?
ତା ପାଇଁ ଆମେ ପଦକ୍ଷେପ ଷ୍ଟେପ୍ ନେବୁ କି ତା ପର ଷ୍ଟେପ୍ ପୋଷ୍ଟାଲ ବିଷୟରେ ବିରୋଧରେ କ'ଣ କରିବୁ ଆଉ କ'ଣ।
କ'ଣ ପଦକ୍ଷେପ ନେବେ? କ'ଣ କରିବେ ଆପଣ?
ପୋଷ୍ଟାଲ ବିରୁଦ୍ଧରେ ଆଇନଗତ ଆଶ୍ରୟ ନେବୁ ଆଉ।
ମାଉସୀ, ନାଁ କ'ଣ?
ଫୁଲଣା ଜେନା, ବଗଡ଼ା।
କେଉଁଠି ଘର? କ'ଣ ହେଇଛି ଅଭିଯୋଗ କ'ଣ ଆପଣଙ୍କର?
ପଇସା ପତ୍ର ଆମେ ଡିପୋଜିଟ୍ କରିଥିଲୁ, କେତେ ଥର ଆସିଲୁଣି, ସେମାନେ କହୁଛନ୍ତି ଆମେ ପଇସା ଓ ଏ ପୋଷ୍ଟାଲ।
ହଁ, କେଉଁଠିକି ଆସିଲେଣି ଆପଣ? ହଁ, କ'ଣ କହୁଛନ୍ତି ପୋଷ୍ଟାଲ ବାଲା?
ପୋଷ୍ଟାଲ ବାଲା କହୁଛନ୍ତି ଆଜି କାଲି ସେ ଅମକ ନାହିଁ, ଆଜି ପଇସା ନାହିଁ, ତମେ ଆସ ଯା।
କେତେ ଥର ଆପଣ ଆସିଲେଣି?
10-15 ଥର କି ବେଶୀ ହବ ଆଇଲୁଣି।
ଆପଣ ଆସିଲେଣି, କିନ୍ତୁ ପଇସା ଆପଣ ଦେଉନାହାନ୍ତି।
ହଁ, ମାସ ନାଇଁ।
ଆପଣ ଆଗାମୀ ଦିନରେ କ'ଣ କରିବେ? ଯଦି ପୋଷ୍ଟାଲ ଅଫିସ୍ ବାଲା ଆପଣ ପଇସା ନ ଫେରାଇବେ, ଆପଣ କ'ଣ କରିବେ?
ଏ କଲେକ୍ଟର ଅଫିସରେ ଧାରଣାରେ।
ମ୍ୟାଡ଼ାମ୍, ପରିଚୟ ଦେଲେ, ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ସାହୁ, ବଗଡ଼ା।
କେଉଁଠି ଘର? ଆଜି କାହିଁ ଆସିଥିଲେ କଲେକ୍ଟର ଅଫିସ୍? କ'ଣ ଅଭିଯୋଗ ରହିଛି?
ଏଇ କଲେକ୍ଟର ଆସି ପୋଷ୍ଟାଲରେ ପଇସା ରଖିଥିଲୁ, ଖାଦ୍ୟ ସ୍କୁଲ ଖାଦ୍ୟ ପଇସା ଡିପୋଜିଟ୍ ଥିଲା।
କେତେ ଟଙ୍କା ରଖିଥିଲେ?
15,000 ଡିପୋଜିଟ୍ ଥିଲା।
ଏବେ କ'ଣ କହୁଛନ୍ତି ପୋଷ୍ଟାଲ ବାଲା?
ପୋଷ୍ଟାଲ ବାଲା ଏମିତି ଖେଳୁଛନ୍ତି, ଦୌଡ଼ଉଛନ୍ତି ଆଉ ଦଉନାହାନ୍ତି।
କେତେ ଥର ଆପଣ ଆସିଲେଣି ପୋଷ୍ଟାଲ?
ମାସରେ ଆସିଲୁଣି, 4-5 ଥର ଆସୁଛୁ ଆଉ।
ଆଜି ଭେଟିଲେ?
ହଁ, ଭେଟି କହିଲେ ହଁ ଆମେ ବୁଝିବୁ, କରିବୁ, ଏମିତି ସବୁ କହୁଛନ୍ତି ଆଉ।
କ'ଣ କହିଲେ ପୋଷ୍ଟ ମାଷ୍ଟର? ଦେଉନାହାନ୍ତି।
ନା।
ଯଦି ଆଗାମୀ ଦିନରେ ଆପଣ କଥା ନ ଶୁଣିବେ, ପଇସା ନ ଫେରାଇବେ, କ'ଣ କରିବେ?
ଆଶ୍ରୟ ନେବୁ କଲେକ୍ଟର ଅଫିସ, ଇଏ ନେବୁ ଆଉ କହିବୁ।
ସେ ଥାନ୍ତୁ।